ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଆମ ରୁମ୍ରେ ମାନେ ଆମ କଲୋନୀ ଯାକ ସମସ୍ତଙ୍କ ଘରେ ବହୁତ ହିଁ ମୂଷା ହେଇଯାଇଛନ୍ତି। ତ ଆମ ଘରେ ମଧ୍ୟ ବହୁତ ମୂଷା। ସେଇଥିପାଇଁ ମୁଁ ସେଦିନ ମୋ ରୋଷେଇ ଘରକୁ ସଫା କଲି ଏଇ ମୂଷାମାନଙ୍କ ଯୋଗୁରୁ। ତ ମୁଁ ରାତିରେ ଗୋଟେ ଯନ୍ତା ଲଗେଇ ଦେଇଥିଲି ମୂଷା ଧରିବା ପାଇଁ। ମୁଁ ପ୍ରାୟ ଦିନ ରାତିରେ ରୁଟି ଦେଇକି ଯନ୍ତା ଲଗାଏ ଆଉ ମୂଷାମାନଙ୍କୁ ମାରେନି, ସେମାନଙ୍କୁ ନେଇକି ବାହାରେ ପୁଣି ଡ୍ରେନ୍ରେ ଛାଡ଼ିଦିଏ। ତ ସାଙ୍ଗମାନେ, କାଲି ରାତିରେ ମଧ୍ୟ ମୁଁ ଯନ୍ତା ଲଗେଇଥିଲି। ତ ଏଇ ଦେଖନ୍ତୁ, ଯନ୍ତା ଭିତରେ ଗୋଟେ ମୂଷା ପଡ଼ିଯାଇଥିଲା। ତ ସାଙ୍ଗମାନେ, ତାପରେ ମୁଁ ସକାଳେ ପୁଣି ଦେଖିଲି, ସକାଳେ ମଧ୍ୟ ଗୋଟେ ହିଁ ମୂଷା ଥିଲା। କିନ୍ତୁ ଯେତେବେଳେ ମୁଁ ସକାଳ କାମ କରିସାରିଲି, ଝାଡ଼ୁ ପୋଛା ସବୁ କରିସାରିଲି, ତାପରେ ଜନ୍ତାକୁ ବାହାରେ ନେଇକି ମୂଷାକୁ ଛାଡ଼ିବା ପାଇଁ ଦେଖୁଛି, ସେଇ ଟାଇମ୍ରେ ଦେଖନ୍ତୁ କେତୋଟି ମୂଷା ହେଇଯାଇଛନ୍ତି। ତ ମୋ ଜନ୍ତାରେ ଜଣେ ହିଁ ମୂଷା ପଶିଥିଲା। ତାପରେ ଏବେ ଦେଖନ୍ତୁ, ଆହୁରି 5ଟା ମୂଷା ଛୁଆ ସିଏ ଦେଇଦେଇଛି। ଏଇ ଛୁଆ ଗୁଡ଼ିକ ଏବେ ହିଁ ହେଇଛି, ସେଇଥିପାଇଁ ସିଏ ସେମାନଙ୍କୁ ତା ପାଟିରେ ସବୁ ଚାଟିକି ସଫା କରୁଛି। ତ 5ଟି ମୂଷା ଛୁଆ ଦେଇଦେଇଛି। ଯଦି ଯାହା ଘରେ 10ଟି ମୂଷା ଥିବେ, ତାହେଲେ ଜଣକା ଯଦି ପାଞ୍ଚ ପାଞ୍ଚଟି ଛୁଆ ଦେବେ, ତାହେଲେ କେତେ ଗୁଡ଼ାଏ ମୂଷା ଛୁଆ ହେଇଯିବେ ଆଉ ମୂଷା କେମିତି ଭର୍ତ୍ତି ହେଇଯିବେ, ସବୁ ଜିନିଷ କାଟିକି ସଫା କରିଦେବେ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଯେହେତୁ ମୁଁ ଦେଖିପାରିଲି, ସେଇଥିପାଇଁ ଭାବିଲି ମୁଁ ଟିକେ ଭିଡ଼ିଓ ବନେଇ ଦିଏ, ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦେବି ଭାବିଲି। ତ ଏଇ ଦେଖନ୍ତୁ, ମୂଷାଟି ଅଛି ଆଉ ସେଇଠି ଦେଖନ୍ତୁ ଛୋଟ ଛୋଟ ଛୁଆ ଗୁଡ଼ିକ ମଧ୍ୟ ଅଛନ୍ତି। 5ଟି ମୂଷା ଛୁଆ ଅଛନ୍ତି। ମୋତେ ବହୁତ ହିଁ ଦୟା ଲାଗିଲା, ଯେହେତୁ ମୁଁ ବି ଜଣେ ମା', ସେଇଥିପାଇଁ ତାକୁ ଏଠି ସେଠି ନ ଫିଙ୍ଗିକି ନେଇକି ପୁଣି ଗୋଟେ ପଲିଥିନ୍ ପାରିଦେଲି। ତାପରେ ସେଇ ପଲିଥିନ୍ ଉପରେ ମୂଷା ଛୁଆ ଗୁଡ଼ିକୁ ଛାଡ଼ିଦେଲି ଆଉ ଏଇ ବଡ଼ ମୂଷାକୁ ମଧ୍ୟ ସେଇଠି ଛାଡ଼ିଦେଲି। ତାପରେ ମୁଁ ଦେଖୁଥିଲି, ଯେହେତୁ ରାସ୍ତା କଡ଼ରେ, ସେଥିପାଇଁ ମୁଁ ସେଠି ଆଉ ଭିଡ଼ିଓ ବନେଇଲିନି। ତାପରେ ମୂଷାଟି ତା ଛୁଆମାନଙ୍କୁ ପାଟିରେ କାମୁଡ଼ି କାମୁଡ଼ି କୁଆଡ଼େ ଗୋଟେ ନେଇକି ପୁଣି ଚାଲିଗଲା। ତାପରେ ମୁଁ ଚାଲି ଆସିଲି। ତ ଯାହା ହଉ, ଯେହେତୁ ଆମେ ଜଣେ ଜଣେ ମା', ମୂଷା ଯାହା ବି ଖରାପ କରୁ, ଫିର୍ ବି ଏମିତି ଛୋଟ ଛୁଆ ଯେହେତୁ ଥିଲେ ଖରାପ ଲାଗିଲା। ତ ସାଙ୍ଗମାନେ, ଆଉ ଆଜିକା ପାଇଁ ଭିଡ଼ିଓ ଏତିକି। ଏଇ ଭିଡ଼ିଓଟି ମୁଁ ଆଜି ସୁଟ୍ କରିଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ସାଙ୍ଗମାନେ, ରହୁଛି, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଟିକେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। Bye bye.